ସୁମନ ଆଣ୍ଡ ସପ୍ଲିନକୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା। ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ରିଟି ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ଟାଇମ୍ ହେଲାଣି, ତାଙ୍କ ଫ୍ୟାନ୍ସ ମାନେ ବି ୱେଟ୍ କରିଥିଲେ କେବେ ସେମାନଙ୍କର ୱେଡ଼ିଂ ହେବ। ଫାଇନାଲି ହେଇଗଲା। ଆଜି ଆସିଛି। ମୁଁ ରିସେପସନ୍ ପାଇଁ ଯେତେବେଳେ ଆସିଥିଲି, ମୁଁ ଯେବେ ବାହାଘରକୁ ଯେବେ ଯାଇଥିଲି, ସେବେ ବି ମୁଁ କହିଥିଲି ମୁଁ ଆଜି ଆସିଛି ସୁମନ ତରଫରୁ, ମାନେ ସାପ୍ଲିନ ଆଜି ମୋର ଜିଜାଜି। ବଟ୍ ଆଜି ଯେହେତୁ ମୋ ରିସେପସନ୍ ଅଛି, ଆଜି ସୁମନ ହେଉଛନ୍ତି ମୋ ଭାଉଜ। ସିଏ ବହୁତ ଭଲ, ମେଚ୍ୟୁର ଆଉ ସିଏ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିବା ଜାଣିଛନ୍ତି ସବୁ ସିଚୁଏସନ୍କୁ। I Hope ବାହାଘର ପରେ ବି ତାଙ୍କ ଲାଇଫକୁ ସେତେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରିବେ। ପଚାରିବ।
ହ୍ୟାଲୋ, ଆଜି
ରିସେପସନ କ'ଣ ଖାଇବେ?
କ'ଣ ଖାଇବେ ହିତେଶ?
ଯାହା ମେନ୍ୟୁ ହେଇଥିବ ସେୟା ହିଁ ଖାଇବି।
କ'ଣ ଚୁଜ୍ କରିବେ? ମଟନ୍, ଚିକେନ୍, କ'ଣ ଖୋଜି ଖୋଜି ଖାଇବେ? ଆଇସ୍କ୍ରିମ୍?
ସେ ଭଗବାନ, ଏସବୁ କୋଶ୍ଚିନ୍! ଯାହା ହେଇଥିବ ସେୟା ହିଁ ଖାଇବି। ମୁଁ ଖାଇବା ପାଇଁ ନୁହେଁ, ଏମାନଙ୍କ ପାଇଁ ହିଁ ଆସିଥିଲି ସ୍ପେଶାଲି। ସୁମନ ଆଣ୍ଡ ସପ୍ଲିନକୁ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଥିଲି। ବହୁତ ଭଲ ଲାଗିଲା। ସେମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ପ୍ରିଟି ଦେଖାଯାଉଛନ୍ତି, କ୍ୟୁଟ୍ ଦେଖାଯାଉଛନ୍ତି। ବହୁତ ଟାଇମ୍ ହେଲାଣି, ତାଙ୍କ ଫ୍ୟାନ୍ସ ମାନେ ବି ୱେଟ୍ କରିଥିଲେ କେବେ ସେମାନଙ୍କର ୱେଡ଼ିଂ ହେବ। ଫାଇନାଲି ହେଇଗଲା। ହିପ୍ ହିପ୍ ହୁରେ।
ମ୍ୟାଡ଼ାମ୍, ଆପଣ ବାହାଘରକୁ ଏମିତି ଆସିକି ଭୋଜି ଖାଇକି ଯାଉଥିବେ ନା ଆପଣ ମଧ୍ୟ
ଆମକୁ ବି ଡାକିବେ ନା ଲୁଚିକି ବାହା ହେଇଯିବେ?
ମୁଁ ଏଇଥିପାଇଁ ଆସୁନଥିଲି। ନାଇଁ, ଲୁଚିକି ନୁହଁ। ବାହାଘର ତ ହେଲେ ସମସ୍ତେ ଜାଣିବେ। ଏଇଟା ତ କିଛି ଲୁଚିବା ଜିନିଷ ନୁହଁ। ଡେଫିନେଟଲି ଜାଣିବେ, ବଟ୍ କେବେ ହେବ ମୁଁ ବି ଜାଣିନି।
କାହାକୁ ପସନ୍ଦ କରୁଛନ୍ତି? ହଉ, ଆପଣ କ'ଣ ଗିଫ୍ଟ ଦେଲେ କହିଲେ? ଆପଣ କ'ଣ ଗିଫ୍ଟ ଦେଲେ? ଛାଡ଼ି ଦିଅନ୍ତୁ ଆପଣ ବାହାଘର କଥା, ମୁଁ ବୁଝିପାରୁଛି ଦୁଃଖ ଯେ।
ମୋର ନାଁ ବି
ମୌନ ବ୍ରତ କରିଛନ୍ତି କି ଆଜି?
ମୌନ ବ୍ରତ।
ଗିଫ୍ଟ କ'ଣ ଦେଇଛି?
ଗିଫ୍ଟରେ କହିପାରିବିନି, ସେଟା ସିକ୍ରେଟ୍ ତାଙ୍କ ପାଇଁ। ଗିଫ୍ଟ ତ ଗିଫ୍ଟ ନା, ତ ତାଙ୍କ ପାଇଁ ସିକ୍ରେଟ୍।
ପଇସା ନା କ'ଣ ଦେଇଛନ୍ତି?
ପୁଅ ସାଇଡ୍ ନା ଝିଅ ସାଇଡ୍?
ଆଜି ଆସିଛି। ମୁଁ ରିସେପସନ୍ ପାଇଁ ଯେତେବେଳେ ଆସିଥିଲି, ମୁଁ ଯେବେ ବାହାଘରକୁ ଯେବେ ଯାଇଥିଲି, ସେବେ ବି ମୁଁ କହିଥିଲି ମୁଁ ଆଜି ଆସିଛି ସୁମନ ତରଫରୁ, ମାନେ ସାପ୍ଲିନ ଆଜି ମୋର ଜିଜାଜି। ବଟ୍ ଆଜି ଯେହେତୁ ମୋ ରିସେପସନ୍ ଅଛି, ଆଜି ସୁମନ ହେଉଛନ୍ତି ମୋ ଭାଉଜ।
ପ୍ରମିସ୍ କରିଥିଲେ କିଛି ଦେବେନି?
ହଁ।
ପ୍ରମିସ୍ କରିଥିଲେ କିଛି ଦେବେନି ବୋଲି?
ନାଇଁ, ମୁଁ ଯାଇକି ଆସିସାରିଲିଣି। ଦେବା କଥା ତ ନୁହଁ, ବଟ୍ the thing is କି ରିଲେସନ୍ କଥା ଯେତେବେଳେ ପଚରାଗଲା ନା ଏବେ କାହା ସାଇଡ଼୍ରୁ, ଅବଭିୟସଲି ରିସେପସନ୍ ମାନେ ମୁଁ ଆଜି ସାଫଲିନ୍ ଭାଇଙ୍କ ତରଫରୁ ଆସିଛି।
ବେଶୀ ସପୋର୍ଟ କରନ୍ତି, ସାଫଲିନ ନା ସୁମନ? ସତ।
ଦି ଜଣ ତ ସେମ୍ ଟିମ୍ରେ ଅଛନ୍ତି। ଆପଣଙ୍କ ଇଣ୍ଡିଆ ପାକିସ୍ତାନରେ ଅଛନ୍ତି ନା କ'ଣ ଅଲଗା ଅଲଗା ଟିମ୍କୁ ସପୋର୍ଟ କରିବି?
କାଲି କାହାକୁ ବେଶୀ ସପୋର୍ଟ କରିବେ?
ସୁମନ ଟିମ୍।
ବାହାଘର ରିସେପସନ୍ ମଧ୍ୟ ସରିଲା, ଆଉ କିଛି ଟିପ୍ସ ଦେବେ?
ମୁଁ ତ ନିଜେ ଜାଣିନି, ବଟ୍ ସିଏ ବହୁତ ଭଲ, ମେଚ୍ୟୁର ଆଉ ସିଏ ବହୁତ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିବା ଜାଣିଛନ୍ତି ସବୁ ସିଚୁଏସନ୍କୁ। I Hope ବାହାଘର ପରେ ବି ତାଙ୍କ ଲାଇଫକୁ ସେତେ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିପାରିବେ।
ଜଣେ ବ୍ୟକ୍ତି।